ନଜର ପକାଇବା ଯେ ବର୍ତ୍ତମାନ ସମୟରେ ଗାଜା ପଟ୍ଟିରୁ କାହିଁକି ଉତ୍ତର ଗାଜାରୁ ଲୋକମାନଙ୍କୁ ବାହାର କରିବା ପାଇଁ ବା ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଚାହୁଁଛି ଇସ୍ରାଏଲ। ଇଏ ହେଉଛି ମାନଚିତ୍ର। ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ଆମେ ଏ ଚିତ୍ର ରଖିଛୁ ଏବଂ ଏହି ଚିତ୍ର ମାଧ୍ୟମରେ ଆମେ ଆପଣଙ୍କୁ ବୁଝାଇବୁ ଯେ ପ୍ରକୃତରେ କାହିଁକି ଇସ୍ରାଏଲ ଚାହୁଁଛି ଯେ ଉତ୍ତର ଗାଜାରୁ ବା ଗାଜା ପଟ୍ଟିରୁ ଲୋକମାନେ ଅନ୍ୟ ସ୍ଥାନକୁ ଚାଲିଯାଆନ୍ତୁ। ଇଏ ହେଉଛି ତାର ଚିତ୍ର। ଇଏ ସ୍ଥାନ ଉପରେ ନଜର ପକାନ୍ତୁ। ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ବା ଯେଉଁ କ୍ଷେତ୍ରଟି ଆପଣ ଦେଖୁଛନ୍ତି, ଇଏ ହେଉଛି ଗାଜା ପଟ୍ଟି, ଯେଉଁଠି ବର୍ତ୍ତମାନ ଅଧିକ ସଂଖ୍ୟାରେ ଆକ୍ରମଣ କରାଯାଉଛି ବା ବିସ୍ଫୋରଣ କରାଯାଉଛି। ଇଏ ହେଉଛି ସେହି ଗାଜା ପଟ୍ଟି। ଏହାକୁ ଏଇଥିପାଇଁ ଗାଜା ପଟ୍ଟି ବୋଲି କୁହାଯାଇଥାଏ, କାରଣ ଇଏ ଗୋଟିଏ ଷ୍ଟ୍ରିପ୍ ଭଳି ଦେଖାଯାଇଥାଏ। ଏପଟେ ସମୁଦ୍ର ରହିଛି ବା ଏପଟ ସାଇଡ୍ରେ ବା ଏ ପାର୍ଶ୍ୱରେ ଇଜିପ୍ଟର ବର୍ଡର ରହିଛି, ସୀମା ରହିଛି ଏବଂ ଇଏ ପୁରା ଅଞ୍ଚଳ ଗୋଟିଏ ଷ୍ଟ୍ରିପ୍ ଭଳି ରହିଥିବାରୁ ବା ପଟ୍ଟି ଭଳି ରହିଥିବାରୁ ଏହାକୁ ଗାଜା ଷ୍ଟ୍ରିପ୍ ବା ଗାଜା ପଟ୍ଟି ବୋଲି ମଧ୍ୟ କୁହାଯାଇଥାଏ। ଏଇ ଗାଜା ପଟ୍ଟିର ସମ୍ପୂର୍ଣ୍ଣ କ୍ଷେତ୍ରଫଳ ହେଉଛି ବା ଆୟତନ ହେଉଛି 365 ବର୍ଗ କିଲୋମିଟର। 365 ବର୍ଗ କିଲୋମିଟର ହୋଇଛି ଗାଜା ପଟ୍ଟିର ଇଏ କ୍ଷେତ୍ରଫଳ। ତେବେ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ କାହିଁକି ଇସ୍ରାଏଲ ଚାହୁଁଛି ଯେ ଗାଜା ପଟ୍ଟିର ଉତ୍ତର ପଟୁ ଯେଉଁ ସ୍ଥାନ ଗୁଡ଼ିକ ରହିଛି, ଉତ୍ତର ପଟୁ ସ୍ଥାନରୁ ଲୋକମାନେ ଅନ୍ୟତ୍ର ଚାଲିଯାଆନ୍ତୁ, ସେ ନେଇ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ ଗାଜା ପଟ୍ଟି ବର୍ତ୍ତମାନ ସମୟରେ କେଉଁ ପରିସ୍ଥିତିରେ ରହିଛି ଆପଣ ଦେଖନ୍ତୁ। ଗାଜା ପଟ୍ଟିର ଗୋଟିଏ ପଟକୁ ଇସ୍ରାଏଲ ରହିଛି, ଯିଏ ଘମାଘୋଟ ଆକ୍ରମଣ ଜାରି ରଖିଛି, ଇସ୍ରାଏଲ ରହିଛି ଏବଂ ଅନ୍ୟପଟେ ରହିଛି ଇଜିପ୍ଟର ସୀମା ରହିଛି। ଇଜିପ୍ଟର ସୀମା ରହିଥିବା ହେତୁ ଅନ୍ୟପଟେ ସମୁଦ୍ର ରହିଛି ଏବଂ ଇଏ ଗାଜାପଟ୍ଟି ଅଞ୍ଚଳରେ ବର୍ତ୍ତମାନ ସମୟରେ ଆକ୍ରମଣ କରୁଛି ଇସ୍ରାଏଲ, ଯାହାକୁ ନେଇ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଇସ୍ରାଏଲ ଧମକ ଦେଉଛି। ଇଏ ଗୋଟିଏ ଚିତ୍ର ଆମେ ଆପଣଙ୍କ ନିକଟରେ ରଖିଲୁ, କିନ୍ତୁ ବର୍ତ୍ତମାନ ସମୟରେ ଆହୁରି କିଛି ଚିତ୍ର ଏଭଳି ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଯାହା ମାଧ୍ୟମରେ ଆମେ ବୁଝିବା ଯେ ପାଲେଷ୍ଟାଇନ ବା ଗାଜା ପଟ୍ଟି ପ୍ରକୃତରେ କେଉଁ ସୀମା ଭିତରେ ରହିଛି ଏବଂ ଅନ୍ୟପଟେ କାହିଁକି ଇସ୍ରାଏଲ ଚାହୁଁଛି ଯେ ସେହି ସ୍ଥାନରୁ ଲୋକମାନେ ଅନ୍ୟତ୍ର ଯାଆନ୍ତୁ। ଇଏ ଚିତ୍ର ଉପରେ ଆପଣ ନଜର ପକାନ୍ତୁ। ଏ ହେଉଛି ଗାଜା ପଟ୍ଟିର ପୁରା ମାନଚିତ୍ର, ଯାହାକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରି ଦେଖାଇଛୁ। ଗାଜା ପଟ୍ଟି ପ୍ରକୃତରେ ପାଞ୍ଚ ଭାଗରେ ବିଭକ୍ତ ହୋଇଛି, ସେ ବାବଦରେ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଗାଜା ପଟ୍ଟିର ପୁରା ବା ମୋଟ ଜନସଂଖ୍ୟା ହେଉଛି 20.5 ଲକ୍ଷ। ସବୁଠୁ ବଡ଼ କଥା ଯେ ଗାଜା ପଟ୍ଟିର 20.5 ଲକ୍ଷ ଜନସଂଖ୍ୟା ଭିତରୁ କେବଳ ଦୁଇଟି ଭାଗରେ 11 ଲକ୍ଷ ଲୋକ ରହୁଛନ୍ତି। ଅର୍ଥାତ୍ ଉତ୍ତର ଗାଜା, ତାକୁ ଆମେ ଭିନ୍ନ ଭିନ୍ନ ରଙ୍ଗ କରି ଆପଣଙ୍କ ସାମ୍ନାରେ ରଖିଛୁ। ନୀଳ ରଙ୍ଗର ଯେଉଁ ସ୍ଥାନଟି ରହିଛି ତାହା ହେଉଛି ଉତ୍ତର ଗାଜା, ତାପରକୁ ରହିଛି ହଳଦିଆ ରଙ୍ଗର, ଯାହା ହେଉଛି ଗାଜା ସହର। ଇଏ ସବୁ ତଥ୍ୟ ଆମେ ମଧ୍ୟ ରଖିବୁ ଯେ ଅନ୍ୟ ସ୍ଥାନ କେଉଁଗୁଡ଼ିକ ରହିଛି, କିନ୍ତୁ ନଜର ପକାନ୍ତୁ ଉତ୍ତର ଗାଜା ଏବଂ ଗାଜା ସହର ଉପରେ। ଉତ୍ତର ଗାଜା ଏବଂ ଗାଜା ସହରର ଜନସଂଖ୍ୟା ମିଶି ହେଉଛି 11 ଲକ୍ଷ। 20.5 ଲକ୍ଷ ବା 20 ଲକ୍ଷରୁ 11 ଲକ୍ଷ ଲୋକ କେବଳ ଏଇ ଦୁଇଟି ସ୍ଥାନରେ ରୁହନ୍ତି, ଯେଉଁଥିପାଇଁ ଏଇ ସ୍ଥାନରୁ ଲୋକମାନଙ୍କୁ ବା ସ୍ଥାନୀୟ ବାସିନ୍ଦାମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଧମକ ଦେଉଛି ଇସ୍ରାଏଲ ଏବଂ 3 ଘଣ୍ଟାର ମହଲତର କଥା ସାମ୍ନାକୁ ଆସୁଛି ଯେ 3 ଘଣ୍ଟା ଭିତରେ ସ୍ଥାନ ଖାଲି କରନ୍ତୁ, ଭିଟା ମାଟି ଛାଡ଼ନ୍ତୁ ଏହି ସ୍ଥାନରେ ରହୁଥିବା ଲୋକ। ତେବେ ଇସ୍ରାଏଲର ଯେଉଁ ବର୍ତ୍ତମାନ ସମୟରେ ନୀତି ରହିଛି, ଏହି ସବୁ ସ୍ଥାନକୁ ବର୍ତ୍ତମାନ ପାଣି, ବିଦ୍ୟୁତ ସେବା ବନ୍ଦ କରିଦିଆଯାଇଛି। ଏମିତିକି ଏସବୁ ସ୍ଥାନରେ ରହିଥିବା ହସ୍ପିଟାଲ ଗୁଡ଼ିକରେ ମଧ୍ୟ ଔଷଧ ସଂଖ୍ୟା କମିବାରେ ଲାଗିଛି ଏବଂ ଇସ୍ରାଏଲ ଧମକ ଦେଇଛି ଯେ ଯେଉଁ ପର୍ଯ୍ୟନ୍ତ ଯେଉଁ ପଣବନ୍ଦୀ କରି ରଖିଛନ୍ତି ହମାସ ଆତଙ୍କବାଦୀମାନେ ଇସ୍ରାଏଲର ନାଗରିକମାନଙ୍କୁ, ଇସ୍ରାଏଲର ସେନାଙ୍କୁ, ତାଙ୍କୁ ଯେଉଁ ପର୍ଯ୍ୟନ୍ତ ନ ଛାଡ଼ିଛନ୍ତି ସେହି ପର୍ଯ୍ୟନ୍ତ ଏହି ପୁରା ଅଞ୍ଚଳକୁ କୌଣସି ପ୍ରକାର ବିଦ୍ୟୁତ ଯୋଗାଣ, ପାଣି ଯୋଗାଣ କରାଯିବ ନାହିଁ। ଏମିତିକି ଯଦି ଔଷଧ ଯାହା ସରି ସରି ଆସିଲାଣି ତାହା ସରିଯାଏ, ତାହେଲେ ଔଷଧ ମଧ୍ୟ ଯୋଗାଇ ଦିଆଯିବ ନାହିଁ। ଇଏ ହେଉଛି ଗାଜା ସହର ଆଉ ଉତ୍ତର ଗାଜାରୁ କାହିଁକି ଇସ୍ରାଏଲ ଚାହୁଁଛି ଲୋକ ସ୍ଥାନାନ୍ତର ହୁଅନ୍ତୁ ଦକ୍ଷିଣ ପଟକୁ, ତାର ତଥ୍ୟ। ଆସନ୍ତୁ ଆଉ କିଛି ଚିତ୍ର ଉପରେ ମଧ୍ୟ ନଜର ପକାଇବା ଏବଂ ଇଏ ହେଉଛି ଅନ୍ୟ ସହର ବା ପାଞ୍ଚଟି ଯାକ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଇଏ ହେଉଛି ଉତ୍ତର ଗାଜା, ଇଏ ଗାଜା ସହର। ଏଇ ଦୁଇଟି ସ୍ଥାନରେ ଗାଜା ସହର ଆଉ ଉତ୍ତର ଗାଜାରେ 11 ଲକ୍ଷ ଲୋକ ରୁହନ୍ତି। ପରବର୍ତ୍ତୀ ସମୟରେ ଆସୁଛି ମଧ୍ୟ ଗାଜା, ତାପରେ ଅଛି ଖାନ ୟୁନେସ୍, ଏବଂ ରଫା ଆସୁଛି ଶେଷକୁ। ରଫା ଇଜିପ୍ଟର ସୀମାକୁ ଯୋଡ଼ି ହୋଇଛି, ଯେଉଁଥିପାଇଁ ଉତ୍ତର ଗାଜା ଏବଂ ଗାଜା ସହରରୁ ଲୋକମାନଙ୍କୁ ରଫା ଆଡ଼କୁ ସ୍ଥାନାନ୍ତର ହେବା ପାଇଁ କୁହାଯାଉଛି। ଉତ୍ତର ଗାଜା ଏବଂ ଗାଜା ସହର ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ସେଠାରେ 11 ଲକ୍ଷ ଲୋକ ରୁହନ୍ତି, ଯେଉଁ ଲୋକମାନଙ୍କ ପଛରେ ଲୁଚି ରହିବା ପାଇଁ ହମାସ ଆତଙ୍କବାଦୀଙ୍କ ପାଇଁ ସହଜ ଉପାୟ ମିଳିଯାଏ। ସେଠାରେ ରହିଥିବା ସ୍କୁଲ, କଲେଜ ଏବଂ ହସ୍ପିଟାଲ ଗୁଡ଼ିକରେ ଅସ୍ତ୍ରଶସ୍ତ୍ର ରଖନ୍ତି ହମାସର ଆତଙ୍କବାଦୀମାନେ, ଯାହା ଏବେ ମଧ୍ୟ ରଖିଛନ୍ତି। ବଡ଼ କଥା ହେଉଛି ଟନେଲ ମଧ୍ୟ ରହିଛି। ସେ ବାବଦରେ ମଧ୍ୟ ଚିତ୍ର ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖରେ ରଖିବୁ। କିନ୍ତୁ କଥା ହେଉଛି, ଯେହେତୁ ଜନବହୁଳ ସଂଖ୍ୟା ରହିଛି, ଅଧିକ ସଂଖ୍ୟାରେ ଲୋକମାନେ ଏହି ଦୁଇଟି ସ୍ଥାନରେ ବସବାସ କରୁଛନ୍ତି, ସେଥିପାଇଁ ହମାସ ଆତଙ୍କବାଦୀଙ୍କର ମୁଖ୍ୟ ଠିକଣା ଗାଜା ସହର ଏବଂ ଉତ୍ତର ଗାଜା ପାଲଟିଛି, ଯେଉଁ ସ୍ଥାନରେ ସେମାନେ ଲୁଚି ରହିବା ସହିତ ବଙ୍କର ଭିତରେ ରୁହନ୍ତି ଏବଂ ସେଇଠାରୁ ହିଁ ଆକ୍ରମଣ କରନ୍ତି। ସେଇଠାରୁ ସେମାନେ ନିଜର ଅପରେସନ ଜାରି ରଖନ୍ତି। ସେଠାରେ ଅସ୍ତ୍ରଶସ୍ତ୍ର ସେମାନେ ମହଜୁଦ ରଖନ୍ତି ଏବଂ ଏଭଳି ଆକ୍ରମଣ ସମୟରେ ସେମାନେ ସେଇ ସ୍ଥାନକୁ ହିଁ ନିଜର ଅକ୍ତିଆରରେ ରଖନ୍ତି, ଯାହାଫଳରେ ସାମ୍ନା ପଟରେ ବା ସାମ୍ନାକୁ ସାଧାରଣ ଲୋକଙ୍କୁ ଠିଆ କରନ୍ତି। ତାଙ୍କ ଉପରେ ଯେତେବେଳେ ହମଲା ହୁଏ ବା ଆକ୍ରମଣ ହୁଏ, ସେତେବେଳେ ସାଧାରଣ ଲୋକଙ୍କର ମୃତ୍ୟୁ ହୁଏ ଆଉ ହମାସ ଆତଙ୍କବାଦୀ ସେତେବେଳେ ଦାବି କରନ୍ତି ଯେ ସାଧାରଣ ଲୋକଙ୍କର ହତ୍ୟା କରୁଛି ଇସ୍ରାଏଲ। ଇଏ ହେଉଛି ହମାସର ଗୋଟିଏ ଏଭଳି ରଣନୀତି, ଯାହାକୁ ଆଧାର କରି ସେମାନେ ବିସ୍ଫୋରଣ କରନ୍ତି ବା ଆକ୍ରମଣ କରିଥାନ୍ତି ଏବଂ ଅନ୍ୟ ଉପରେ ଦୋଷ ଲଦିଥାନ୍ତି। ଇଏ ପାଞ୍ଚଟି ଭାଗ ଉପରେ ଆପଣ ନଜର ପକାଇଲେ। ଏବେ ଆସନ୍ତୁ ଆଉ ଗୋଟିଏ ଚିତ୍ର ଉପରେ ଆମେ ନଜର ପକାଇବା, ଯେଉଁ ଟନେଲ ବିଷୟରେ ମୁଁ ଆପଣଙ୍କୁ କହୁଥିଲି। ଗାଜା ପଟ୍ଟି, ଇଏ ପୁରା ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଗାଜା ପଟ୍ଟିର ଉତ୍ତର ପଟ ମଧ୍ୟ ଆମେ ଆପଣଙ୍କ ପାଖରେ ରଖୁଥିଲୁ। ଗାଜା ସହର ଚିତ୍ର ଆପଣ ଦେଖୁଥିଲେ। ଇଏ ହେଉଛି ଗାଜା ପଟ୍ଟିର ପୁରା ମାନଚିତ୍ର ଏବଂ ଇଏ ଚିତ୍ର ଆପଣ ଦେଖି ଜାଣିପାରୁଥିବେ ଯେ ଇଏ ହେଉଛି ଗୋଟିଏ ଟନେଲର ଚିତ୍ର। ଯେଉଁ ନାଲି ରଙ୍ଗର ମାର୍କ ଆପଣ ଏଇସବୁ ସ୍ଥାନରେ ଦେଖିପାରୁଛନ୍ତି ଏବଂ ଏଇ ସ୍ଥାନରେ ଦେଖିପାରୁଛନ୍ତି, ଇଏ ହେଉଛି ଟନେଲର ଚିତ୍ର। ଟନେଲ ବା ସୁଡ଼ଙ୍ଗ, ଯାହାର ଲମ୍ବ ପାଖାପାଖି 300, ପାଖାପାଖି 500 କିଲୋମିଟର ଲମ୍ବା, 300ରୁ 500 କିଲୋମିଟର ଲମ୍ବା ବୋଲି କୁହାଯାଇଛି। ଯେଉଁ ଟନେଲ ଭିତରେ ଲୁଚି ରହି ଆତଙ୍କବାଦୀ ହମଲା କରିଥାନ୍ତି, ଯେଉଁ ଟନେଲ ଗୁଡ଼ିକ ଭିତରେ ଲୁଚି ରହିଥାନ୍ତି ହମାସର ଆତଙ୍କବାଦୀ ଏବଂ ଅଚାନକ ଆକ୍ରମଣ କରିଥାନ୍ତି। ବର୍ତ୍ତମାନ ସମୟରେ ମଧ୍ୟ ଏହି ଟନେଲ ଭିତରେ ଅନେକ ସଂଖ୍ୟାରେ ହମାସ ଆତଙ୍କବାଦୀ ଲୁଚି ରହିଥିବା କଥା କୁହାଯାଉଛି। ଯେତେବେଳେ ଇସ୍ରାଏଲ ତରଫରୁ ଆକ୍ରମଣ କରାଯାଉଛି, ଇସ୍ରାଏଲ କହୁଛି ଯେ ଆମେ ଆକ୍ରମଣ କରୁଛୁ, ହମାସ କହୁଛି ସାଧାରଣ ଲୋକଙ୍କୁ ମାରୁଛି ଇସ୍ରାଏଲ। ଏଇଥିପାଇଁ କାରଣ ସାଧାରଣ ଲୋକଙ୍କ ଭିତରେ ହମାସର ଯେଉଁ ଆତଙ୍କବାଦୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଟନେଲ ଭିତରେ ଲୁଚି ରହିଛନ୍ତି ଏବଂ ସାଧାରଣ ଲୋକ ଏହି ଆକ୍ରମଣର ଶିକାର ହେଉଛନ୍ତି। ପରବର୍ତ୍ତୀ ଚିତ୍ର ଉପରେ ନଜର ପକାଇବା ଯେ ପ୍ରକୃତରେ ଏହି ଟନେଲଟି କେମିତି ବ୍ୟାପିଛି। 500 ଲମ୍ବା ଏହି ସୁଡ଼ଙ୍ଗର ଜାଲ ମାଟି ବା ଭୂପୃଷ୍ଠରୁ 30 ମିଟର ତଳକୁ ରହିଛି। ମାଟିରୁ 30 ମିଟର ତଳେ ସୁଡ଼ଙ୍ଗ ରହିଛି ମାନେ ଆପଣ ଭାବିପାରୁଥିବେ ଯେ ଯେତେବେଳେ ଆକ୍ରମଣ କରୁଛନ୍ତି ଇସ୍ରାଏଲୀ ସେନା, ସେତେବେଳେ କାହିଁକି ଅଧିକ ସଂଖ୍ୟକ ହମାସ ଆତଙ୍କବାଦୀଙ୍କର ମୃତ୍ୟୁ ହେଉନାହିଁ ବା ହମାସର ଅଧିକ ଲୋକଙ୍କର ମୃତ୍ୟୁ ହେଉନାହିଁ କିମ୍ବା ସେମାନେ ଆହତ ହେଉନାହାନ୍ତି। ଏଇଥିପାଇଁ କାରଣ ସେମାନେ ସୁଡ଼ଙ୍ଗ ତଳେ ରହିଛନ୍ତି। ଆଉ ଇଏ ଯେଉଁ ସୁଡ଼ଙ୍ଗ ରହିଛି, ଇଏ ପାଖାପାଖି 500 କିଲୋମିଟର ଲମ୍ବା ରହିଛି ଏବଂ ଇଏ ସୁଡ଼ଙ୍ଗର ମୁଖ୍ୟତଃ ଅପରେସନ ଉତ୍ତର ଗାଜା ଓ ଗାଜା ସହର ଭିତରୁ ହୋଇଥାଏ, ଯେଉଁଥିପାଇଁ ସେହି ସ୍ଥାନ ଗୁଡ଼ିକରୁ ସାଧାରଣ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ହେବା ପାଇଁ 3 ଘଣ୍ଟାର ସମୟ ଦେଉଛି ଇସ୍ରାଏଲ। ବଡ଼ କଥା ହେଉଛି ଯେ ଉତ୍ତର ଗାଜା ଏବଂ ଗାଜା ସହରରେ ଥିବା ବିଭିନ୍ନ ସ୍କୁଲ, ହସ୍ପିଟାଲ, କଲେଜ, ମସଜିଦ ଗୁଡ଼ିକରେ ଯେଉଁ ସ୍ଥାନ ରହିଛି ବା ମସଜିଦ ରହିଛି, ସେଇଠାରୁ ଏ ଟନେଲ ଗୁଡ଼ିକୁ ରାସ୍ତା ରହିଛି ଏବଂ ସେଇ ବାଟେ ଦେଇ ଏ ଟନେଲ ଭିତରେ ଯାଇ ସୁରକ୍ଷିତ ରହିଥାନ୍ତି ହମାସର ଆତଙ୍କବାଦୀମାନେ, ସେଠାରୁ ଅପରେସନ କରିଥାନ୍ତି। ଏବେ ମଧ୍ୟ କୁହାଯାଉଛି ବା ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି ଯେ ବିଭିନ୍ନ ସ୍କୁଲ ଆଉ ହସ୍ପିଟାଲର ଏଇ ସୁଡ଼ଙ୍ଗ ତଳେ ଅନେକ ସଂଖ୍ୟାରେ ଅସ୍ତ୍ରଶସ୍ତ୍ର ଜମା କରି ରଖିଛନ୍ତି ହମାସର ଆତଙ୍କବାଦୀମାନେ। ଏହି ଟନେଲ ଭିତରେ ମାଟିରୁ 30 ମିଟର ତଳେ ଯେଉଁ ସୁଡ଼ଙ୍ଗ ରହିଛି, ଯେଉଁ ଟନେଲ ରହିଛି, ତା ଭିତରେ ଅନେକ ସଂଖ୍ୟାରେ ହମାସ ଆତଙ୍କବାଦୀ ଲୁଚି ରହିଛନ୍ତି ଏବଂ ଜୀବନ ସାଧାରଣ ଲୋକଙ୍କର ଯାଉଛି। ଲୋକଙ୍କ ଭିଡ଼ ଭିତରେ ସେମାନେ ଲୁଚି ରହିବା ଫଳରେ ଯେଉଁ ଆକ୍ରମଣ କରୁଛି ଇସ୍ରାଏଲ, ସେ ଆକ୍ରମଣରେ ସାଧାରଣ ଲୋକଙ୍କର ବା ସାଧାରଣ ନାଗରିକଙ୍କର ମୃତ୍ୟୁ ହେଉଛି ସତ, କିନ୍ତୁ ହମାସ ଆତଙ୍କବାଦୀ ସେଭଳି ଭାବରେ ମୃତ୍ୟୁବରଣ କରୁନାହାନ୍ତି।
ଯେଉଁ କାରଣ ପାଇଁ ଇସ୍ରାଏଲ ଚାହୁଁଛି ଯେ ଉତ୍ତର ଗାଜା ଏବଂ ଗାଜା ସହରରେ ଯେଉଁ ଲୋକମାନେ ରହୁଛନ୍ତି, ଯେଉଁ 11 ଲକ୍ଷ ଲୋକ ମୋଟ ଜନସଂଖ୍ୟା ରହିଛି ଏଇ ଦୁଇଟି ସହରର, ସେଠାରୁ ଲୋକମାନେ ଇଭାକୁଏଟ୍ କରନ୍ତୁ ବା ସେଠାରୁ ସ୍ଥାନାନ୍ତର ହୁଅନ୍ତୁ, ଯେଉଁଥିପାଇଁ 300 ବା 3 ଘଣ୍ଟାର ମହଲତ ଦେଇଛି। ପାଖାପାଖି ଇଏ 500 ମିଟର ବା 500 କିଲୋମିଟର ଲମ୍ବ ଯେଉଁ ଟନେଲ ରହିଛି, ତା ଭିତରେ ଯେଉଁ ଆତଙ୍କବାଦୀ ରହିଛନ୍ତି ସେମାନଙ୍କୁ ସଫା କରିପାରିବ ଇସ୍ରାଏଲ, ଯେଉଁଥିପାଇଁ ଏଭଳି ଗୋଟିଏ ଧମକ ବର୍ତ୍ତମାନ ସମୟରେ ଦିଆଯାଉଛି। ନଜର ପକାଇବା ଆଉ ଏକ ଚିତ୍ର ଉପରେ ଯେ ପ୍ରକୃତରେ ଇଏ ଟନେଲ କେମିତି ବ୍ୟାପିଛି। ଇଏ ଆପଣଙ୍କ ସାମ୍ନାରେ ଆମେ ପୁରା ଚିତ୍ର ରଖିଛୁ। ଇଏ ଚିତ୍ର ଆପଣ ଦେଖନ୍ତୁ। ଇଏ ଗାଜା ପଟ୍ଟି ସହିତ ଆମେ ଯେଉଁ ନାଲି ରଙ୍ଗର ମାର୍କ ରହିଛି ବା ଚିହ୍ନ ରହିଛି, ଇଏ ହେଉଛି ମାଟି ତଳେ ରହିଥିବା ଟନେଲ, ଯାହାର ଗୋଟିଏ ଇଏ ଚିତ୍ର ଆସିଛି। ଯେଉଁ ହଳଦିଆ ରଙ୍ଗର ସ୍ଥାନ ଗୁଡ଼ିକୁ ଆପଣ ଦେଖୁଛନ୍ତି, ଇଏ ପୁରା ଟନେଲ, ଇଏ ଟନେଲର ରାସ୍ତା। ଏଇଠୁ ଆପଣ ଜାଣିପାରୁଥିବେ ଯେ ପ୍ରକୃତରେ ପୁରା ସହର ଦେଇ କେମିତି ଟନେଲ ଗତି କରୁଛି। ଲୋକଙ୍କୁ ଢାଲ ଭାବରେ ବ୍ୟବହାର କରି ହମାସ ଆତଙ୍କବାଦୀ ସଂଗଠନ ବା ହମାସ ଆତଙ୍କବାଦୀ ମାନେ କେମିତି ପୁରା ଅପରେସନ କରୁଛନ୍ତି, ଇଏ ହେଉଛି ତାର ଗୋଟିଏ ଚିତ୍ର। ଇଏ ଏଠାରେ ରହିଛି ତେଲ ଅଭିବ ସ୍କୁଲ ବା ତେଲ ଅଭିବ ସ୍କୁଲ ରହିଛି ପୁଅମାନଙ୍କ ପାଇଁ ଏବଂ ବର୍ତ୍ତମାନ ସମୟରେ ଇଏ ସୁଡ଼ଙ୍ଗ, ଅଳ୍ପ ଦୂରରେ ସୁଡ଼ଙ୍ଗ ରହିଛି। ୟା ଭିତରେ ମଧ୍ୟ ଅନେକ ସ୍କୁଲ ରହିଛି, ଅନେକ ହସ୍ପିଟାଲ ରହିଛି। ଯେଉଁ ହଳଦିଆ ରଙ୍ଗର ପଟ୍ଟି ଆପଣ ଦେଖୁଛନ୍ତି, ଇଏ ହେଉଛି ସୁଡ଼ଙ୍ଗ। ଇଏ ସୁଡ଼ଙ୍ଗ ଭିତରେ ବା ଇଏ ସୁଡ଼ଙ୍ଗ ହେଉଛି ପାଖାପାଖି 30 ମିଟର ତଳକୁ, ଭୂପୃଷ୍ଠ ବା ମାଟି ତଳକୁ 30 ମିଟର ତଳେ ଇଏ ସୁଡ଼ଙ୍ଗ ରହିଛି, ଯେଉଁଥିପାଇଁ ଉପରେ କୌଣସି ପ୍ରକାର ଆକ୍ରମଣ କରାଗଲେ ମଧ୍ୟ ଟନେଲ ବା ସୁଡ଼ଙ୍ଗର କୌଣସି କ୍ଷତି ହେଉନାହିଁ। 30 ମିଟର ଅର୍ଥାତ୍ ବହୁ ତଳେ ରହିଛି, ଯେଉଁଥିପାଇଁ ହମାସର ଆତଙ୍କବାଦୀମାନେ ୟା ତଳେ ଲୁଚି ରହିବା ଫଳରେ ବଞ୍ଚି ଯାଉଛନ୍ତି ବା ସେମାନଙ୍କୁ କୌଣସି କ୍ଷତି ପହଞ୍ଚୁନାହିଁ। ଇଏ ହେଉଛି ପୁରା ଟନେଲର ନେଟୱାର୍କର ଚିତ୍ର, ଯାହା ଆମେ ଆପଣଙ୍କ ସମ୍ମୁଖରେ ରଖୁଥିଲୁ। ଇଏ ଟନେଲ ଭିତରେ ରହି ହମାସର ଆତଙ୍କବାଦୀମାନେ ବର୍ତ୍ତମାନ ସମୟରେ ଆକ୍ରମଣର ଚିନ୍ତା ବା ପ୍ଲାନ୍ କରୁଛନ୍ତି ଏବଂ ଯେଉଁ ଆକ୍ରମଣ ଇସ୍ରାଏଲ ତରଫରୁ ଏହି ସ୍ଥାନରେ କରାଯାଉଛି, ସେହି ସ୍ଥାନରେ ଥିବା ଆତଙ୍କବାଦୀମାନେ ଯେହେତୁ ଟନେଲ ଭିତରେ ବା ସୁଡ଼ଙ୍ଗ ଭିତରେ ଅଛନ୍ତି, ସେମାନଙ୍କର କୌଣସି କ୍ଷତି ପହଞ୍ଚୁନାହିଁ। ଇଏ ପୁରା ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ପ୍ରକୃତରେ କାହିଁକି ଚାହୁଁନାହିଁ ଇସ୍ରାଏଲ ଯେ ପ୍ରକୃତରେ ଉତ୍ତର ଗାଜା କିମ୍ବା ଗାଜା ସହର ଭିତରେ ଲୋକ ରୁହନ୍ତୁ, କାରଣ ସେହି ସ୍ଥାନରେ ଯେହେତୁ ଅଧିକ ସଂଖ୍ୟକ ହମାସ ଆତଙ୍କବାଦୀ ରହିଛନ୍ତି, ସେହି ସ୍ଥାନରୁ ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପରେ ତାକୁ ପୁରା ଧ୍ୱଂସ କରିବାକୁ ଚାହୁଁଛି ଇସ୍ରାଏଲ।